ଛକା ଚୌକା ବର୍ଷା କରି ଭାରତକୁ ମ୍ୟାଚ୍ ଜିତାଇଲେ ଅଧିନାୟକ ରୋହିତ ଶର୍ମା, ଯାହାପରେ ରାଗରେ ଟିଭି ଭାଙ୍ଗିଲେ ପାକିସ୍ତାନ ଦର୍ଶକ। ବାସ୍ତବରେ ଅହମ୍ମଦାବାଦରେ ଖେଳାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟରେ ଭାରତୀୟ ଟିମ୍ ବିଜୟ ହାସିଲ କରିଛି, ଯାହାପରେ ପାକିସ୍ତାନ ଦର୍ଶକମାନେ ରାଗରେ ଟିଭି ଭାଙ୍ଗିଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପାକିସ୍ତାନକୁ ମାତ୍ର 191 ରନ୍ରେ ଅଲ୍ ଆଉଟ୍ କରି ମ୍ୟାଚ୍ରେ ଭାରତ ବହୁତ ଆଗରେ ରହିଥିଲା। ପାକିସ୍ତାନ ପାଇଁ କେବଳ ବାବର ଆଜମ 50 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, କିନ୍ତୁ ଅନ୍ୟ ପକ୍ଷରେ ଭାରତୀୟ ବୋଲର୍ସମାନେ ଶାନଦାର ବୋଲିଂ କରି ପାକିସ୍ତାନ ଟିମ୍କୁ 200 ରନ୍ ମଧ୍ୟରେ ଅଲ୍ ଆଉଟ୍ କରିଦେଇଥିଲେ। ଏହାପରେ ଭାରତ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରିଥିଲେ ଏବଂ ମାତ୍ର 63 ବଲ୍ରେ 86 ରନ୍ର ଶାନଦାର ପାରି ଖେଳି ଭାରତକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ। ରୋହିତ ଶର୍ମା ତାଙ୍କର ପାରି ମଧ୍ୟରେ ଛଅଟି ଚୌକା ଏବଂ ଛଅଟି ବିଶାଳ ଛକା ଲଗାଇଥିଲେ ଏବଂ ତାଙ୍କ ସହ ଶ୍ରେୟସ ଆୟର ମଧ୍ୟ ଏକ ଅର୍ଦ୍ଧଶତକ ଲଗାଇ ରନ୍ ଚେସ୍କୁ ସହଜ ବନାଇଥିଲେ। ଶେଷରେ ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ପାକିସ୍ତାନକୁ ଆରାମରେ ପରାସ୍ତ କରିଥିଲା, ଯାହାପରେ ପାକିସ୍ତାନୀ ଦର୍ଶକ ରାଗରେ ଟିଭି ଭାଙ୍ଗିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।